କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଶାସନ ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ସର୍ପଘାତରେ ଶାସନ ଗ୍ରାମର ପ୍ରକାଶ ମଲ୍ଲିକ ନାମକ ଜଣେ ଯୁବକଙ୍କର ଅକାଳ ବିୟୋଗ ଘଟିଛି। ସୂଚନା ମୁତାବକ, ପ୍ରକାଶ ନିଜର ଏକ ଛୋଟ ଦୋକାନ ବନ୍ଦ କରି ନଦୀକୂଳରେ ହାତଗୋଡ଼ ଧୋଉଥିବା ସମୟରେ ହଠାତ୍ ଏକ ବିଷଧର ବୋଡ଼ା ସାପ ତାଙ୍କୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ତୁରନ୍ତ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ମଧ୍ୟ ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ପ୍ରକାଶ ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ତାଙ୍କ ମୃତ୍ୟୁ ପରେ ପତ୍ନୀ ଏବଂ ଚାରିଜଣ ଛୋଟ ଛୋଟ ସନ୍ତାନ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ଶୁଣ, ଆମେ ସାଡ଼ୁ ସାଡ଼ୁ ଆସିଲା ବେଳକୁ ଦୋକାନ ପାଖରେ ଠିଆ ହେଇଛୁ। ସେ ଗଲେ ଏ ଯେଉଁ ବଡ଼ି ପାଣି ଆସିବ, ବନ୍ୟା ପାଣି ଚିହ୍ନ ମାରିବା ପାଇଁ ଗଲେ। ଆସିଲେ, ସାଡ଼ୁ ଆସିଲା ବେଳକୁ କହିଲେ କ'ଣ ମୋର କ'ଣ କାମୁଡ଼ି ପଡ଼ିଲା କ'ଣ। ଦେଖିଲା ଜଞ୍ଜା ଘେରିଛି। ଜଞ୍ଜା ପାଇଁ ଆମେ ମେଡ଼ିକାଲ ଗନୁ ନେଇକି ଗାଡ଼ିରେ। ମୁଁ ଅଟୋ ବି ନେଇକି ଗନି, ପଟ୍ଟାମୁଣ୍ଡାଇ ନେଇକି ଗନୁ। ପଟ୍ଟାମୁଣ୍ଡାଇ ଟ୍ରିଟମେଣ୍ଟ କଲେ, ଭଲ ଅଛି। ତାପରେ ଆମେ କେନ୍ଦ୍ରାପଡ଼ା ପଠେଇଲୁ। କେନ୍ଦ୍ରାପଡ଼ା, କଟକ, ପଟ୍ଟାମୁଣ୍ଡାଇ ଗୋଟେ ଦିନ ରହିଲେ। ତା ପରଦିନ ରାତିକି ଆମେ ନେଇଗଲୁ। ରିପୋର୍ଟ ଆସିଲା ଭଲ। ଆମେ ସେଇଠୁ ପଳେଇଲୁ କେନ୍ଦ୍ରାପଡ଼ା ନେଇକି। କେନ୍ଦ୍ରାପଡ଼ାରେ କହିଲେ ଯେ ଆଉ ଏ ଯେଉଁ ସାପ କାମୁଡ଼ିଛି।
ଗୋଡ଼ ଫୋଡ଼ ଧୋଉନଥିଲା ସିଏ। ତାର ଆକ୍ଚୁଆଲି ସେ ବନ୍ଧ ତାର ଗୋଟେ ଦୋକାନ ଅଛି ତାର, ସେଇଠି ସେ ଦୋକାନ ତାର ବ୍ୟବସାୟ କରେ। ତାର ସେଇ ଦୋକାନ ତା ବ୍ୟବସାୟରେ ସେ ଚଳେ। ତେଣୁକରି ସିଏ ଯେ ସେ ଦୋକାନରେ ବସିବା ସମୟରେ ତାର ବାହାରେ ବୋଧେ ଛିଡ଼ା ହେଇଛି କି କ'ଣ, ତା ଦୋକାନରୁ ଆସି ବାହାରେ ସେଇଠି କ'ଣ କରୁଥିଲା। ତାର ଗୋଟେ ବିଷାକ୍ତ ସାପ ସେଠି ଆମର ତା ଦୋକାନକୁ ଲାଗି ବନ୍ୟା ପାଣି ପୁରା ସଠିକ୍ ରହିଛି। ଆମର ଯେଉଁଟା ବ୍ରାହ୍ମଣୀ ନଦୀରେ ଯେଉଁଟା ବନ୍ୟା ଆସୁଛି, ସେଇ ପାଣି ଆସି ସଠିକ୍ ରହିଛି। ସେଇ ପାଣିରୁ କୌଣସି ପ୍ରକାର ବିଷାକ୍ତ ସାପ ଆସି ତାକୁ କାମୁଡ଼ି ଦେଇଛି। ସେ ଜାଣିପାରିନି। ଟିକେ ଟିକେ ସେ ଭାବିଲା କ'ଣ ଜନ୍ଦା ବୋଧେ କାମୁଡ଼ିଛି, ସେ ତାର ରହିଗଲା। ତାପରେ ତା ପରଦିନ ଯେମିତି ଗୋଡ଼ ଫୋଡ଼ ଟିକେ ଦରଜ କଲା, ନେଇକି ମେଡ଼ିକାଲ ନେଇଯାଇଥିଲା। ମେଡ଼ିକାଲରେ ଟେଷ୍ଟ କଲେ, କହିଲେ ନା ସବୁ ଠିକ୍ ଅଛି। ପୁଣି ସେ ଘରକୁ ଫେରିକିରି ଆସିଲା।
ଏହି ଘଟଣା ପରେ ସମଗ୍ର ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ପ୍ରଶାସନ ପକ୍ଷରୁ ଶବ ବ୍ୟବଚ୍ଛେଦ କରାଯାଇ ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଛି।
ପ୍ରକାଶ ଚନ୍ଦ୍ର ମଲ୍ଲିକ। ସେ ନଈ ବନ୍ୟା ପାଣି ହେବାରୁ ସେ ଯାହା ହେଇଥିଲା, ଝାଡ଼ା ବସିଥିଲେ। ଯେମିତି ଯାଇଥିଲେ ସିଆଡ଼କୁ ଗୋଡ଼ ଧୋଇବା ପାଇଁ। ଗୋଡ଼ ଧୋଇକି ଉଠିଲା ସମୟରେ ତାଙ୍କୁ କେଉଁଠି ଗୋଟେ ବିଷାକ୍ତ ସାପ କାମୁଡ଼ିଦେଲା। ବିଷାକ୍ତ ସାପ କାମୁଡ଼ିଦେଲା ପରେ ତାପରେ ଘରକୁ ଆସିଲେ। ଘରକୁ ଆମକୁ କହିଲେ ଏଇ ରକମ ଘଟଣା ହେଇଛି। ସଙ୍ଗେ ସଙ୍ଗେ ତାକୁ ପଟ୍ଟାମୁଣ୍ଡାଇ ମେଡ଼ିକାଲ ନେଇଗଲୁ। ପଟ୍ଟାମୁଣ୍ଡାଇ ମେଡ଼ିକାଲରେ ବ୍ଲଡ଼ ଫ୍ଲଡ଼ ପରୀକ୍ଷା କଲୁ, କୌଣସି ରିପୋର୍ଟ ବାହାରିଲା ନାହିଁ। ତାପରେ ସେଠୁ କେନ୍ଦ୍ରାପଡ଼ା ନେଇଗଲୁ। କେନ୍ଦ୍ରାପଡ଼ାରେ ମଧ୍ୟ ସେଇ ରକମ ରିପୋର୍ଟ ବାହାରିଲା, ବ୍ଲଡ଼ ପରୀକ୍ଷା ରିପୋର୍ଟ ହେଲା। ସେ ରିପୋର୍ଟରେ କୌଣସି ରିପୋର୍ଟ କିଛି ବାହାରିଲା ନାହିଁ। ତାପରେ ରାତି 8ଟା ଖଣ୍ଡ ବେଳେ ଆମକୁ କହୁଛନ୍ତି ଯେ ବୋଡ଼ା କାମୁଡ଼ିଛି ବୋଲିକି, ତୁମେ କଟକ ଉଠେଇ ନେଇ ଚାଲ। କଟକ କାଲି ରାତି 8ଟାରେ କଟକ ନେଇକି ଗଲୁ। କଟକରେ ନେଇକି ପକେଇଦେଲା, ମୃତ୍ୟୁ କଟକରେ ହୋଇଛି ଆଉ।
ତେବେ ଅସହାୟ ପରିବାର ଗୁଜୁରାଣ ଏବଂ ଶିଶୁମାନଙ୍କ ଭବିଷ୍ୟତ ପାଇଁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।